Horlicks Network 18 Mission Poshan Bhavishya Roshan.
ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଚକା ଜାମ୍ ଆନ୍ଦୋଳନ। ରାଜ୍ୟ କଂଗ୍ରେସ ପକ୍ଷରୁ ଟ୍ୱିନ୍ ସିଟିରେ ଚକା ଜାମ୍ କରାଯାଇଛି। ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଥିଲା। ଚକା ବନ୍ଦ ଆନ୍ଦୋଳନ କରାଯାଇଥିଲା। ଫଳରେ ଦୁଇ ମହାନଗରୀରେ ପ୍ରଭାବିତ ହୋଇଥିଲା ଗାଡ଼ି ଚଳାଚଳ। ଭୁବନେଶ୍ୱର ଏଜି ଛକ, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ଜୟଦେବ ବିହାର ଭଳି ପ୍ରମୁଖ ଛକମାନଙ୍କରେ କଂଗ୍ରେସ କର୍ମୀମାନେ ଚକା ଜାମ୍ କରିଥିଲେ। ଦୀର୍ଘ ସମୟ ଧରି ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ସବୁ ଅଟକି ରହିଥିଲା। ଫଳରେ ଦୂରଦୂରାନ୍ତରୁ ଆସିଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଆଚ୍ଛା ଦିନ ଆୟୋଗ କହି ବୁରା ଦିନରେ ସାରା ଭାରତବାସୀକୁ ପକେଇଛନ୍ତି ମୋଦି ସରକାର ଏବଂ ତେଲ ଦର, ଗ୍ୟାସ୍ ଦରରେ ଅତିଷ୍ଠ ହେଇ ଆମେ ଗୋଟିଏ ଭୁବନେଶ୍ୱର ଏବଂ କଟକବାସୀଙ୍କୁ ଗୋଟିଏ ନିବେଦନ କରିଥିଲୁ ଯେ ଯେପରି ଭାବରେ ଅନ୍ଧାଧୁଣା ଭାବରେ ଦର ବୃଦ୍ଧି ହେଇଛି, ସେଥିପାଇଁ ପ୍ରତିବାଦ କରିବା ପାଇଁ ଏବଂ ସାଧାରଣ ଲୋକଙ୍କୁ ଆମେ ନିବେଦନ କରିଥିଲୁ, ଆପଣମାନେ ଏଥିରେ ସହଯୋଗ କରନ୍ତୁ। ଆଜି ଯେପରି ଭାବରେ କଟକ ଏବଂ ଭୁବନେଶ୍ୱରର ତେଲ ଗ୍ୟାସ୍ ବ୍ୟବହୃତ ବ୍ୟକ୍ତିମାନେ ସହଯୋଗ କଲେ, ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଲୋକଙ୍କ ସମସ୍ୟାକୁ ନେଇକରି ଆମେ କେନ୍ଦ୍ର ସରକାରକୁ ଚେତେଇବାକୁ ଚାହୁଁଛୁ ଯେ ଏଇ ଯେଉଁ ଡିଜେଲ ଓ ପେଟ୍ରୋଲ ଦାମ ବଢ଼ିବା ପରେ ଲୋକଙ୍କ ଉପରେ କି ଇମ୍ପାକ୍ଟ ପଡ଼ୁଛି। ଡିଜେଲ ଓ ପେଟ୍ରୋଲ ଦାମ ବଢ଼ିବା ସହ ସବୁ ସାମଗ୍ରୀର ଦରଦାମ ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ କଲାଣି। ତେଣୁ ଆର ଇମ୍ପାକ୍ଟ ସମସ୍ତଙ୍କ ଉପରେ ପଡ଼ୁଛି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର, କେନ୍ଦ୍ର ସରକାର ଏକ୍ସାଇଜ କମେଇ ପାରିବେ, ଜିଏସଟିରେ ୟାକୁ ଆଣିପାରିବେ ପେଟ୍ରୋଲ ଓ ଡିଜେଲକୁ, ରାଜ୍ୟ ସରକାର ଭ୍ୟାଟ୍ କମେଇ ପାରିବେ। ତେଣୁ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଦରଦାମ କମିବାର ଚାନ୍ସ।
କଟକରେ ମଧ୍ୟ ଚକାଜାମ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଥିଲା। ସହରର ପ୍ରମୁଖ ଛକ ମଧୁପାଟଣା, ବାଦାମବାଡ଼ି, ଓଏମ୍ପି, ବେଲଭ୍ୟୁ ଛକରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଥିବା ଦୃଶ୍ୟ ଆସିଥିଲା ସାମ୍ନାକୁ। ଫଳରେ କଟକ ସହର ଭିତରକୁ ବସ୍ ଚଳାଚଳ ବନ୍ଦ ରହିଥିଲା। ଏନ୍ଏଚ୍ ଉପରେ ଗାଡ଼ିର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଥିଲା। କଂଗ୍ରେସର ଚକାଜାମ ଯୋଗୁଁ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ପ୍ରତ୍ୟେକ ଆନ୍ଦୋଳନର ପ୍ରଭାବ ଅଛି ଏବଂ ଆଜି ଏଠି ଆପଣ ଦେଖିପାରୁଥିବେ ଯେଉଁପରି ଭାବରେ ସମର୍ଥନ ମିଳିଛି ଏବଂ ସବୁ ଗାଡ଼ି ମଟର ବନ୍ଦ ଅଛି ଏବଂ ଅଧିକାଂଶ ଲୋକ ଚାହୁଁଛନ୍ତି, କିଏ କାଁ ଭାଁ ଟିକେ ଅସୁବିଧାରେ ପଡ଼ୁଥିବେ କହିଥିବେ, କିନ୍ତୁ ଅଧିକାଂଶ ଲୋକ ଚାହୁଁଛନ୍ତି ପେଟ୍ରୋଲ ରେଟ୍ ଯେମିତି ବଢ଼ିଛି, ଡିଜେଲ ରେଟ୍ ଯେମିତି ବଢ଼ିଛି, ଏପରି ଆନ୍ଦୋଳନର ଆବଶ୍ୟକତା ଅଛି। ଆପଣ ଦେଖିବେ କର୍ଣ୍ଣାଟକ ନିର୍ବାଚନ ପର୍ଯ୍ୟନ୍ତ ତେଲ ରେଟ୍ ବଢ଼ାଇ ନଥିଲେ। କର୍ଣ୍ଣାଟକ ନିର୍ବାଚନ ସରିଲା ପରେ ଅହେତୁକ ଭାବରେ 14 ଦିନ ପର୍ଯ୍ୟନ୍ତ ତେଲ ରେଟ୍ ବଢ଼ିବା ଆରମ୍ଭ ହେଲା। ତାର ପ୍ରଭାବ ସେ ଆର ନିର୍ବାଚନ ଉପରେ ପଡ଼ିଲା ଯେ ଲୋକଙ୍କୁ ସରକାର ଖାଲି ମିଛ ଭାଣ୍ଡୁଆ କଥା କହି ଭୁଆଁ ବୁଲାଉଛନ୍ତି ଏବଂ ନିଜର ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ସରକାରକୁ ସେଇ ଦିଗରେ ନେଉଛନ୍ତି।
ସ୍ୱତଃସ୍ଫୂର୍ତ୍ତ ଭାବରେ ପୁରା ଚକା ଜାମ ହେଇଛି ସାରା କଟକ ଏବଂ ଟ୍ୱିନ୍ ସିଟିରେ, ଭୁବନେଶ୍ୱର ଏବଂ କଟକରେ ତେଲ ଦର ଅହେତୁକ ବୃଦ୍ଧି ହେଇଛି। ତେଣୁ ଏହାରି ପ୍ରତିବାଦରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇଛି। ଆମର ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ପିକେଟିଂ ଚାଲିଛି। ସବୁ ଛକମାନଙ୍କରେ ଲୋକମାନେ ରହିଛନ୍ତି, ମହିଳାମାନେ, ଯୁବକମାନେ ବହୁ ସଂଖ୍ୟାରେ ରହିଛନ୍ତି। ତେଣୁ ଏଇଟା ଆଜି ସଫଳ ହେଇଛି।
ଲଗାତାର ଷଷ୍ଠ ଦିନ ପାଇଁ ପେଟ୍ରୋଲ ଆଉ ଡିଜେଲ ଦର ହ୍ରାସ ପାଇଛି। ଆଜି ଦେଶର 4 ବଡ଼ ମେଟ୍ରୋରେ ପେଟ୍ରୋଲ 15 ପଇସା ଆଉ ଡିଜେଲ 14 ପଇସା ହ୍ରାସ ହୋଇଛି। 5 ଦିନ ଧରି ତୈଳ ଦର ହ୍ରାସରେ ଲୋକମାନେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। 16 ଦିନ ପୂର୍ବରୁ ପେଟ୍ରୋଲ ଲିଟର ପିଛା 4 ଟଙ୍କା ଓ ଡିଜେଲ 3 ଟଙ୍କା 62 ପଇସା ବୃଦ୍ଧି ହୋଇଥିଲା। ତେବେ ଦିଲ୍ଲୀରେ ପେଟ୍ରୋଲ ଦର 77 ଟଙ୍କା 96 ପଇସା, କୋଲକାତାରେ 80 ଟଙ୍କା 60 ପଇସା, ମୁମ୍ବାଇରେ ପେଟ୍ରୋଲ 85 ଟଙ୍କା 77 ପଇସା ଓ ଚେନ୍ନାଇରେ ଦର 80 ଟଙ୍କା 94 ପଇସା ରହିଛି। ମଧ୍ୟପ୍ରଦେଶରେ 60 ଲକ୍ଷ ନକଲି ଭୋଟର କାର୍ଡ ଧରାପଡ଼ିବା ପରେ ରାଜନୀତି ଜୋର ଧରିଛି। ଗତକାଲି ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ସାକ୍ଷାତ କରିଥିଲେ। ଏହାପରେ ତଦନ୍ତ ପାଇଁ ନିର୍ବାଚନ କମିଶନର ଏକ ଟିମ୍ ଭୋପାଳ ପହଞ୍ଚିଛି। ଜିଲ୍ଲାପାଳ ସୁଦାମ ଖାଡେଙ୍କ ସହିତ ଟିମ୍ ସଦସ୍ୟ କଥାବାର୍ତ୍ତା କରିଛନ୍ତି। ଫର୍ଜି ଭୋଟର ତାଲିକା ହଟାଇବା ସହିତ ଡୋର ଟୁ ଡୋର ସର୍ଭେ କରାଯାଇ ନିର୍ବାଚନ କମିଶନ ଟିମ୍କୁ ଆସନ୍ତା 7 ତାରିଖରେ ପ୍ରଦାନ କରାଯିବ ରିପୋର୍ଟ ବୋଲି ଜିଲ୍ଲାପାଳ କହିଛନ୍ତି। ନରେଲା ବିଧାନସଭା ଆସନରେ ଫର୍ଜି ଭୋଟର ତାଲିକାର ତଦନ୍ତ କରୁଛି ଟିମ୍।
तो हमारे प्रजातंत्र की बुनियाद है। 1 जनवरी 218 को जो उन्होंने सूची प्रकाशित करी, मतदाता सूची प्रकाशित करी, उसमें हमने जो असेसमेंट किया है कि 60 लाख मतदाता डुप्लीकेट हैं। इसके प्रमाण हमने चुनाव आयोग को दिए कि एक ही फोटो 25 जगह, वही नाम वही बाप का नाम, ऐसी भी हमने पकड़े हैं जहां जो उत्तर प्रदेश से जुड़े हुए क्षेत्र हैं।
ବିଜେପିକୁ ସମର୍ଥନ ପାଇଁ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ସମ୍ପର୍କ ଅଭିଯାନ। ଏ କ୍ରମରେ ଯୋଗଗୁରୁ ବାବା ରାମଦେବଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସାକ୍ଷାତ କରିଛନ୍ତି। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବେଶ୍ ପ୍ରଶଂସା କରି ରାମଦେବ କହିଛନ୍ତି, ବିଜେପି ସରକାର ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଛନ୍ତି। ସଙ୍କଟ ସମୟରେ ଦେଶବାସୀଙ୍କୁ ରାସ୍ତା ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ଅମିତ ଶାହା କହିଛନ୍ତି, ବାବା ରାମଦେବଙ୍କ ପାଖରେ ପହଞ୍ଚିବା ଅର୍ଥ କୋଟି କୋଟି ଜନତାଙ୍କ ପାଖରେ ପହଞ୍ଚିବା।
देश के करोड़ों लोगों के घर में जाकर भी ये हिसाब देने का काम हमारे भारतीय जनता पार्टी के कार्यकर्ता करते हैं और देश इसी गति से आगे बढ़े, इसलिए आने वाले समय में उनके समर्थन की भी, आशीर्वाद की मांग भी करते हैं। तो ये दोनों चीजों के लेकर बूथ से लेकर बूथ तक का सभी कार्यकर्ता, राष्ट्रीय अध्यक्ष से बूथ प्रमुख तक के सभी कार्यकर्ता संपर्क फॉर समर्थन अभियान में जुड़े हैं। देश के चुने हुए 1 लाख प्रतिष्ठित नागरिकों को मिलना और नीचे करोड़ों नागरिकों को 1 करोड़ घर के अंदर कम से कम जाकर ये समर्थन करना, समर्थन मांगना, इस विषय को लेकर हम निकले हैं।
पिछले इन 4 वर्षों में मोदी जी के नेतृत्व में जो कार्य हुआ, उसमें 4 सालों के मैं यदि 4 बड़े कार्यों की बात करूं तो पूरी दुनिया में योग के माध्यम से इंटरनेशनल योग डे की मान्यता दिला करके भारत को गौरव दिलाया। आदमी दो ही चीजों के लिए जीता है, एक जीवन की सुख सुविधाओं के लिए और दूसरा सम्मान और स्वाभिमान के लिए। आदरणीय मोदी जी के नेतृत्व।
ବୁଲେଟିନକୁ ଏଠି ରଖିବା। ନମସ୍କାର।